ମତେ ଟିକେ ତମ ପାଦ ଧୂଳି ଦିଅ କାକା। ମନା କରନି କାକା, ମନା କରନି ତମେ। ସେଇ ପାଦ ଧୂଳିକୁ ମୁଁ ମୋ ପଣତ କାନିରେ ବାନ୍ଧି ମୋ ଶାଶୁ ଘରକୁ ନେଇଯିବି। ଆଉ ନିଜେ ସନ୍ଧ୍ୟା ସକାଳେ ସେ ପାଦ ଧୂଳିକୁ ମୋ ମଥାରେ ମାରି ମୁଁ କେବଳ ତମରି କଥା ମନେ ପକଉଥିବି କାକା, ମନେ
କିନ୍ତୁ ମୁଁ ଗୋଟାଏ ଚାକର ଆଉ ତମେ ମାଲିକର ଝିଅ। ମୁଁ ଭକ୍ତ ଆଉ ତମେ ଭଗବାନ। ଭକ୍ତର ପାଦ ଧୂଳି କେବେ କଣ ଭଗବାନ ନେଇପାରନ୍ତି? ତାଙ୍କର ଅମଙ୍ଗଳ ହବନି?
କାକା, କିଏ ଭକ୍ତ ଆଉ କିଏ ଭଗବାନ, କିଏ ମାଲିକ ଆଉ କିଏ ଚାକର? ଯୁଗେ ଯୁଗେ ଭକ୍ତର ଭକ୍ତିରେ ଭଗବାନ ବନ୍ଧା। ଆଉ ତା ନହେଇଥିଲେ ଦାସିଆ ବାଉରୀର ନଡ଼ିଆଟିଏ ପାଇଁ ପ୍ରଭୁ ଜଗନ୍ନାଥଙ୍କ ରଥରେ କେବେ ଅଟକି ଯାଇନଥାନ୍ତା। ତାହେଲେ ତମେ କୁହ ଦାଦା, ବଡ କିଏ, ଭକ୍ତ ନା ଭଗବାନ? କାକା, ତମେ ହିଁ ହଉଛ ମୋ ପାଇଁ ଭଗବାନ। ଆଜି ମୋ ସବାରିଟା ବି ଅଟକି ଯାଇଛି କାକା। ତମ ପାଦ ଧୂଳି ନନେଇ ସେ ସବାରିଟା କେବେ ଉଠି ପାରିବନି, କେବେ ନୁହଁ। କାକା, ଆଜି ଗୋଟେ ଝିଅ ହିସାବରେ ମୁଁ ମୋ ବାପା ପାଖରେ କାନି ପତେଇ ଭିକ ମାଗୁଛି।
ନିଦ ଦେଇଯା ନିଦ ମାଉସୀ ମୁନି ଆଖିକୁ ମୋର, ବଡ଼ ମାନିଆ ଭାରି ଅଝଟିଆ ଆସିଯା ଆଖିକୁ ତାର। ହୋ ନିଦ ଦେଇଯା ନିଦ ମାଉସୀ ମୁନି ଆଖିକୁ ମୋର, ବଡ଼ ମାନିଆ ଭାରି ଅଝଟିଆ ଆସିଯା ଆଖିକୁ ତାର। ଆକାଶରୁ ଜହ୍ନ ତୋଳି ତା ହାତେ ଦେବି ଫେରି, ଜୀବନ ସଫଳେ ମୋର।
ରାମ, ରାମ, ଆରେ ଏଠି କଣ କରୁଛୁ? ବର ଯିବା ସମୟ ହେଇଗଲାଣି। ଆରେ ବର ଯିବା ପାଇଁ ବ୍ୟବସ୍ଥା କର।
ବୋଉ, ତମେ ମତେ ଜନ୍ମ ନ ଦେଇଥିଲେ ବି ମୁଁ କେବେ ସାବତ ମା ବୋଲି ଭାବିନି। ଦେବକୀ କୋଳରେ ଜନ୍ମ ନେଇ ମା ଯଶୋଦାର ପଣତ କାନିର ସ୍ନେହ ମମତାକୁ ମୁଁ ସବୁବେଳେ ଚାହିଁ ରହିଛି। ହେଲେ ଆଜି ମାର ପଣତ କାନିର ସ୍ନେହ ମମତାକୁ ଛାଡି ମତେ ଟିକେ ଆଶୀର୍ବାଦ କର ବୋଉ। ମୁଁ ଯେମିତି ସୁଖରେ ଘର ସଂସାର କରେ।
କଣ କହିଲୁ? ଆଶୀର୍ବାଦ କରିବି? ଆଶୀର୍ବାଦ ନ କରି ତ ସ୍ୱାମୀକି ଖାଇଲୁ, ପୁଣି କଣ ଆଶୀର୍ବାଦ କରିବି? ଯୋଉଠି ଆସେ ପୁଣି ସ୍ୱାମୀକି ଖାଇବୁ।
କଣ ହେଇଛି କଲ୍ୟାଣୀ?
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଚାକରଟାକୁ ଘରୁ ବାହାର କର। ଦିନକୁ ଦିନ ଏହାର ବଦମାସ ବଢି ଚାଲିଛି। ମତେ ଲାଗୁଛି ଇଏ ବି ଭବିଷ୍ୟତରେ ଆମ ମୁହଁରେ ଜବାବ ଦେବାକୁ ପଛେଇ ଯିବନି।
ରାମ, ଏ ଘରେ ରହିବାର ଯଦି ଇଚ୍ଛା ଥାଏ ଚୁପଚାପ ରହ। କୌଣସି କଥା ମୁଣ୍ଡ ବି ଦରକାର ପଡୁନି।
କିନ୍ତୁ ବାବୁ, କେତେ ନେଇ ଆଉ ଛୁଆ ମା ଟିକେ ଆଶୀର୍ବାଦ ପାଇଁ ଚାହିଁ ବସିଛନ୍ତି। ଦେଇଦିଅନ୍ତୁ ବାବୁ, ଟିକେ ଆଶୀର୍ବାଦ ଦେଇଦିଅନ୍ତୁ।
ନା, ଆମେ ତାକୁ କେବେ ବି ଆଶୀର୍ବାଦ ଦେଇପାରିବୁନି।
କାହିଁକି ଦେଇପାରିବେନି?
ଏଇଟା ପୁରା ଅଲକ୍ଷଣୀ। ଆ ମୁହଁ ଚାହିଁଲେ ଅଶୁଭ।
ବାବୁ, ଆପଣ ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର, ଆପଣଙ୍କ ପିତୃତ୍ୱ ସିଂହାସନ ଥରି ଉଠୁନି, ଥରି ଉଠୁନି ଆପଣଙ୍କ ବାପା ଭଳିଆ। ଆଜି ଏ ସାରା ଦୁନିଆକୁ ଜଣେଇ।
ମିଳିଗଲା ତମର 24 ବର୍ଷର ତ୍ୟାଗ ଆଦର୍ଶର ମୂଲ୍ୟ, ପାଇଗଲା ଉଚିତ ସମ୍ମାନ। କୁହ କାକା, ଜବାବ ଦିଅ, ଜବାବ ଦିଅ କାକା।
ମିଳିଗଲା ସାନ ବାବୁ। ଦୀର୍ଘ 25 ବର୍ଷ ହେଲା ଯୋଉ ବାଟ ଭୁଲି ଯାଇଥିଲି, ଆଜି ମୋତେ ପ୍ରକୃତ ବାଟ ମିଳିଗଲା। ମାଲିକର ମାର୍ବଲ ଚଟାଣ ଉପରେ ପାଦ ରଖି ମୁଁ ମୋ କାଦୁଅ ରାସ୍ତାକୁ ଭୁଲି ଯାଇଛି। ଆଉ ଭୁଲି ଯାଇଥିଲି ମାଲିକ ଆଉ ଚାକରର ବିରାଟ ବ୍ୟବଧାନ। ଆଜି ମୋ ମାଲିକ ମୋ ଗାଲରେ ଚାପୁଡ଼ା ମାରି ମୋତେ ବୁଝେଇ ଦେଇଛନ୍ତି, ଏ ରମୁ, ତୁ ଗୋଟାଏ ଚାକର ଚାକର ହୋଇ ରହିବା ଦରକାର। ହେଲେ ମୋର ଭୁଲ ହେଇଯାଇଛି ବାବୁ, ମୁଁ କାନ ଭରି ଚାପୁଡ଼ା ଖାଉଛି, ଏମିତି ଭୁଲ କେବେ ହବନି।
କାକା, କାକା,
ଏ ଅପା, ତୁ ଯେତେ କାନ୍ଦିଲେ ବି ଏଇମାନେ ତୋ ଆଖିର ଲୁହ ବୁଝିବେନି ଲୋ ଅପା।
ଆକାଶ,
ତୁ ଯାହାକୁ ଦେବତା ବୋଲି ତୁଳସୀର ମାଳ ଦେଇ ପିନ୍ଧିବାକୁ ଚାହୁଁଛୁ, ସେମାନେ ତାର ମୂଲ୍ୟ କେବେ ବୁଝିବେନି ଲୋ ଅପା।
ଆକାଶ,
କାରଣ ସେମାନେ ପରା ଗୋଟେ ଗୋଟେ କାଠ ଗଣ୍ଡି।
ନାଇଁ।
ଆକାଶ, କହିବାର ସୀମା ଟପି ଯାଉଛୁ। ସହିବାର ସୀମା ମୋର ଅତିକ୍ରମ ହେଇଯାଇଛି ମିଷ୍ଟର ଆଦିତ୍ୟ ପଟ୍ଟନାୟକ। ଆଉ ଶୁଣ ମିସେସ କଲ୍ୟାଣୀ ଦେବୀ, ଦିନେ ସତୀ ସୀତାଙ୍କର ଆଖିର ଲୁହରେ ସୁବର୍ଣ୍ଣ ଲଙ୍କା ପୋଡ଼ି ଜଳି ଧ୍ୱଂସ ହୋଇଯାଇଥିଲା। ଆଉ ଠିକ ସେମିତି ମୋ ଅପାର ଆଖିର ଲୁହରେ ତମର ଏ ଖାନଦାନ ଇଜ୍ଜତ ପୋଡ଼ି ଜଳି ପାଉଁଶ ହେଇଯିବ। ତୁ କାନ୍ଦେନି ଲୋ ଅପା, ତୁ କାନ୍ଦେନି। ଖୁସି ମନରେ ତୋ ଶାଶୁ ଘରକୁ ତୁ ଚାଲିଯା। ଏ ଅପା, ତୋତେ ସିନା ଏମାନେ ଆଶୀର୍ବାଦ ଦେଲେନି, ହେଲେ ରମୁ କାକା ତ ଅଛନ୍ତି। ତୋତେ ସିନା ଏମାନେ ବିଦାୟ କଲେନି, ହେଲେ ମୁଁ ତ ଅଛି ଆଜି ପାଇଁ। ଏ ଅପା, ଏ ପଟ୍ଟନାୟକ ବଂଶର ମମତା ପରା ତୋ ପାଇଁ ସାତସପନ ହେଇଯାଇଛି।
ମମତା ତୋ ପାଇଁ ସାତସପନ, ମମତା ତୋ ପାଇଁ ସାତସପନ।
ପାଇ ସାତ ସପନ। କଣ୍ଟାଟା ରାସ୍ତାରୁ ସଫା ହେଇଗଲା, ମୋ ପୁଅ ରାସ୍ତାରୁ କଣ୍ଟାଟା ପୁରାପୁରି ପରିଷ୍କାର ହେଇଗଲା। ଏଥର ରାୟଚୌଧୁରୀ ପରିବାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହବ ମୋ ପୁଅ ଅମର, ଯିଏକି ମୋ ରକ୍ତ, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି। ଆଉ ସାଗର ସିଏ ହଉଛି ମୋ ସଉତୁଣୀର ପୁଅ, ଆଉ ମୁଁ ହଉଛି ତା ସାବତ ମା। ଆଉ ସାବତ ମା ମାନେ କେବେ ସାବିତ୍ରୀ ହେଇପାରନ୍ତିନି। ଯା ହଉ, ସାଗର ମଲାନି ଯେ ମୋ ପୁଅ ରାସ୍ତାରୁ କଣ୍ଟାଟା ସବୁଦିନ ପାଇଁ ପରିଷ୍କାର କରିଦେଲା।
ତୁଳସୀ ଦେବୀ, ରାସ୍ତା ସିନା ସଫା ହେଇଗଲା, ହେଲେ ଆଉ ଗୋଟିଏ ଅଜନ ସାଇକେଲ ପରା ମୁହାଁ ହୋଇ ଆସୁଛି।
ମହାନ୍ତି, ତମେ କଣ କହୁଛ? କଣ ହେଇଛି?
କି ହୋ,
ଆରେ କି ମଗୁଆ ହେଇ ଆସୁଛି?
କି ହୋ, ମଙ୍ଗୁଳା ହେଇଯାଇଥିଲେ ତମର କଣ ହେଇଯାଇଥାନ୍ତା?